ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ। ଏହାକୁ ନେଇ ମାଲକାନଗିରି ବାସିନ୍ଦା ଭୟଭୀତ ପ୍ରକାଶ କରୁଛନ୍ତି। ଏହା କେବଳ ମାଲକାନଗିରିରେ ହିଁ ନୁହେଁ, କୋରାପୁଟର ଦାମନଯୋଡ଼ିରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7ଟା 28 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 5.3। ତେବେ ମାଲକାନଗିରିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବାର କୌଣସି ପ୍ରକାର ସୂଚନା ମିଳିନାହିଁ। କେବଳ ମାଲକାନଗିରିରେ ହିଁ ନୁହେଁ, ଛତିଶଗଡ଼ର ସୁକୁମା ଓ ବିଜାପୁରରେ ବି ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ହୋଇଥିବା ବେଳେ ମୁଲୁଗୁ ଜିଲ୍ଲାରେ ଏହାର ରିକ୍ଟର ସ୍କେଲରେ ତୀବ୍ରତା 5.3 ରହିଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।